ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ପାଇଲଟ୍ କିପରି ହେବ। ପିଲାମାନଙ୍କର ଇଚ୍ଛା ଥାଏ ପାଇଲଟ୍ କିପରି ହେବେ, ପ୍ଲେନ୍ କିପରି ଉଡ଼େଇବେ, ଉଡ଼ାଜାହାଜ କିପରି ଉଡ଼େଇବେ। ତେଣୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ତାର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ପାଇଲଟ୍ ହେବା ପାଇଁ, କେଉଁଠି ପାଇଲଟ୍ ଟ୍ରେନିଂ ନେବେ, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଦରମା ପାଇବେ, ଏ ଟୁ ଜେଡ୍ ତଥ୍ୟ ଏଇ ଭିଡ଼ିଓରେ ଦିଆହେଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଭିଡ଼ିଓକୁ ଆମେ ଆରମ୍ଭ କରିବା। କ'ଣ ଅଛି ଆମେ ଦେଖିବା। ପ୍ରଥମେ ଯେଉଁ ପାଇଲଟ୍ ହେବ, ପାଇଲଟ୍ ହେବା ପାଇଁ କ'ଣ କ'ଣ ତମର କେଉଁ ଭଳିଆ ପାଇଲଟ୍ ହେବ? ପାଇଲଟ୍ ତ ବିଭିନ୍ନ ପ୍ରକାର ଅଛି। ତେଣୁ ପାଇଲଟ୍ କେଉଁ ଭଳିଆ ପାଇଲଟ୍ ତମେ ହେବ, ପ୍ରଥମେ ଦେଖିବା କ'ଣ କ'ଣ ପାଇଲଟ୍ ଅଛି ନା private jet pilot, commercial pilot, airline transport pilot, flight instructor, sports pilot, air force pilot, fighter pilot। ତେଣୁ ବିଭିନ୍ନ ପ୍ରକାରର ପାଇଲଟ୍ ଅଛି। ତେଣୁ ଏଇଭଳି ତମେ ବିଭିନ୍ନ ପ୍ରକାର ପାଇଲଟ୍ ହେଇପାରିବ। ତେଣୁ କେମିତି ହେବ ଦେଖିବା, କ'ଣ କ'ଣ ତାର ଏଜୁକେସନ କ୍ୱାଲିଫିକେସନ ରହିବା ଦରକାର ଦେଖିବା ତାକୁ ଆଗକୁ। ଏବଂ ଏଇ ଯେଉଁ ତମେ ପାଇଲଟ୍ ଦେଖିଲ, ଏଇସବୁ ତିନୋଟି ଭାବରେ ବିଭକ୍ତ ହେଇଛି। ଟୋଟାଲ ତିନୋଟି ପ୍ରକାର ବିଭକ୍ତ ହେଇଛି। କେମିତି ନା ଦେଖିବା। ପ୍ରଥମ ହେଉଛି ପ୍ରାଇଭେଟ ପାଇଲଟ ଲାଇସେନ୍ସ। ତମେ ଯେଉଁ ଯେମିତି ବାଇକ୍ ଚଲାଇବା ପାଇଁ, କାର୍ ଚଲାଇବା ପାଇଁ ଲାଇସେନ୍ସ ନିଅ, ସେମିତି ତମକୁ ତିନି ପ୍ରକାର ଲାଇସେନ୍ସ ନେବାକୁ ପଡ଼ିବ। ଯଦି ତମେ ଯେକୌଣସି ଗୋଟିଏ ଲାଇସେନ୍ସ ନେଲେ ମଧ୍ୟ ତମେ ପ୍ଲେନ୍ ଉଡ଼େଇ ପାରିବ, ଉଡ଼ାଜାହାଜ ଉଡ଼େଇ ପାରିବ। ତେଣୁ ତିନି ପ୍ରକାର ଲାଇସେନ୍ସ ମିଳୁଛି। ଗୋଟେ ହେଲା ପ୍ରାଇଭେଟ ପାଇଲଟ ଲାଇସେନ୍ସ, ଗୋଟେ ହେଲା କମର୍ସିଆଲ ପାଇଲଟ ଲାଇସେନ୍ସ, ଗୋଟେ ହେଲା ଫ୍ଲାଇଟ୍ ଇନଷ୍ଟ୍ରକ୍ଟର ଲାଇସେନ୍ସ। ତେଣୁ ଏଇ ତିନୋଟି ପ୍ରକାରର ଲାଇସେନ୍ସ ତମେ ନେଇପାରିବ। ଏଇ ଯେଉଁ ଲାଇସେନ୍ସଟା ନେବ, ଲାଇସେନ୍ସଟା କେମିତି ନେବ, ତାର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଦେଖ ଏଠି। ନା ପ୍ରଥମେ ତମକୁ 12th ସାଇନ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଅର୍ଥାତ୍ +2 ସାଇନ୍ସ କରିବାକୁ ପଡ଼ିବ। ତାପରେ ତମକୁ କ'ଣ କରିବାକୁ ପଡ଼ିବ ନା ତା ସହିତ ତମକୁ ଗୋଟେ ଇନଷ୍ଟିଚ୍ୟୁଟ୍ ବାଛିବାକୁ ପଡ଼ିବ ଯେଉଁଠି ତମମାନେ ଟ୍ରେନିଂ ନେବ। ଇନଷ୍ଟିଚ୍ୟୁଟ୍ ବାଛିଲା ପରେ ସେଇ ଇନଷ୍ଟିଚ୍ୟୁଟ୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲା ପରେ ତମମାନେ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କରିବ, ତାହେଲେ ଟ୍ରେନିଂ ନେବା ପାଇଁ ଏଲିଜିବୁଲ୍ ହେବ। ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ କ୍ୱାଲିଫାଏ କରିବ, ତାର କ'ଣ କ'ଣ କ୍ରାଇଟେରିଆ ସବୁ ଅଛି, କ'ଣ କ'ଣ ତମର ସ୍କିଲ୍ସ ଦରକାର, କ'ଣ ତମର ଫିଜିକାଲ ଫିଟନେସ୍ ଦରକାର, ତାକୁ ମଧ୍ୟ ଆମେ ଆଗକୁ ଦେଖିବା। ତେଣୁ ପ୍ରଥମେ +2 ସାଇନ୍ସ କରିବ, ଗୋଟେ ଇନଷ୍ଟିଚ୍ୟୁଟକୁ ବାଛିବ, ତାପରେ ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ହେଉଛି ସେଇ କଲେଜର ଇନଷ୍ଟିଚ୍ୟୁଟର, ତାକୁ କ୍ୱାଲିଫାଏ କରିବ। କ'ଣ କ'ଣ ତମର ସ୍କିଲ୍ସ ରହିବା ଦରକାର ଏଠି ଦେଖ। ସ୍କିଲ୍ସ ରହିବା ଦରକାର, ଡିସିସନ୍ ମେକିଂ କାପାସିଟି ରହିବା ଦରକାର, creative skill, analytic skill, problem solving skill, team work skill, management skill, leadership ability, fearless attitude ମଧ୍ୟ ଆଟିଚ୍ୟୁଡ୍ ରହିବା ଦରକାର ହେଲା। ତାପରେ ଆଉ କ'ଣ ରହିବା ଦରକାର? ତମର ଯେଉଁ ଫିଜିକାଲ ଫିଟନେସ୍ କ'ଣ ରହିବା ଦରକାର? Physical requirement for male candidate, ମାନେ ଆମର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ କ'ଣ କ'ଣ ଫିଜିକାଲ ଫିଟନେସ୍ ରହିବା ଦରକାର? ଏଥିରେ ହାଇଟ୍ କେତେ ରହିବା ଦରକାର ନା 163.5 centimeter height ରହିବା ଦରକାର। ଲେଗ୍ ବା ଗୋଡ଼ର ଯେଉଁ ଲମ୍ବା ଅଛି, 90 99 ସେଣ୍ଟିମିଟରରୁ ଆରମ୍ଭ ହୋଇକି 120 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବା ଦରକାର। ଥାଇ ହେଲା, ତାର ଲେନ୍ଥ କେତେ ରହିବା ଦରକାର ନା 64 ସେଣ୍ଟିମିଟର ରହିବା ଦରକାର। ସିଟିଂ ହାଇଟ୍ କେତେ ରହିବା ଦରକାର ନା 81.5 ସେଣ୍ଟିମିଟରରୁ 96 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବା ଦରକାର। ତାପରେ ତମର ଯେଉଁ I side ଅଛି, ଭିଜନ, ସେଇଟା 6/6 ୱାନ୍ I କିମ୍ବା 6/9 ଇନ୍ ଅଦରରେ ରହିବା ଦରକାର। 6/6 ରହିଲେ ବେଟର। ତାପରେ ତମର କୌଣସି ପ୍ରକାରର ନାଇଟ୍ ବ୍ଲାଇଣ୍ଡନେସ୍ ବା କଲର ବ୍ଲାଇଣ୍ଡନେସ୍ ରହିନଥିବା ଦରକାର। ଇଏ ହେଲା କ'ଣ physical requirement for male candidate। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ଦେଖିବା। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ହାଇଟ୍ କେତେ ଦରକାର ନା 162.5 centimeter, ଲେଗ୍ର ଲେନ୍ଥ ଦରକାର 99 ସେଣ୍ଟିମିଟର, ଥାଇ ଲେନ୍ଥ ଦରକାର 64 ସେଣ୍ଟିମିଟର। ସେମିତି ସିଟିଂ ହାଇଟ୍ ମଧ୍ୟ ଦରକାର ଏବଂ ଭିଜନ ତମର 6/6 ହେଇଥିବା ବେଟର ଏବଂ କୌଣସି ପ୍ରକାରର ନାଇଟ୍ ବ୍ଲାଇଣ୍ଡନେସ୍ ବା କଲର ବ୍ଲାଇଣ୍ଡନେସ୍ ହେଇନଥିବା ଦରକାର। ଏସବୁ ହେଲା କ'ଣ ଫିଜିକାଲ ରିକ୍ୱାରମେଣ୍ଟ। ତମେ ଯେଉଁ କୋର୍ସ କରିବ, ସେ ଯେଉଁ କୋର୍ସ କରିବ ସେଇଟା ହେଉଛି ଲାଇସେନ୍ସ ପାଇବା ପାଇଁ କୋର୍ସ କରିବ। ତେଣୁ ଏଇ ଯେଉଁ ଲାଇସେନ୍ସ ପାଇବ, ଗାଡ଼ି ଚଲେଇବ, ତା ଅର୍ଥ ଏଠି କ'ଣ ଚଲେଇବ? ପ୍ଲେନ୍ ଚଲେଇବ। ଯେଉଁ ପ୍ଲେନ୍ ଚଲେଇବ ବା ଉଡ଼ାଜାହାଜ ଚଲେଇବ ବା ଜେଟ୍ ଚଲେଇବ, ତା କେତେ ଘଣ୍ଟା ଚଲେଇବାକୁ ପଡ଼ିବ? ଯଦି ତମେ ସୋଲୋ ଫ୍ଲାଇଂ, ଅର୍ଥାତ୍ ଗୋଟିକିଆ ଫ୍ଲାଇଂ କରିବ, ପ୍ରାଇଭେଟ ପାଇଲଟ ଲାଇସେନ୍ସ ହବ, ଅର୍ଥାତ୍ ପ୍ରାଇଭେଟରେ ଗୋଟିକିଆ ଗାଡ଼ି ଚଲେଇବ ବା ପ୍ଲେନ୍ ଉଡ଼େଇବ, ସେଥିରେ 20 ଘଣ୍ଟା ମିନିମମ୍ ଫ୍ଲାଇଂ ଏକ୍ସପିରିଏନ୍ସ ରହିବା ଦରକାର। ଡୁଆଲ ଫ୍ଲାଇଂରେ 15 ଘଣ୍ଟା ଏକ୍ସପିରିଏନ୍ସ ରହିବା ଦରକାର।
Total flying for private pilot, ଯେଉଁଟା ପ୍ରାଇଭେଟର ଟୋଟାଲ ତମେ ଗାଡ଼ି ପ୍ଲେନ୍ ଏକୁଟିଆ ଚଲେଇକି ନେଇକି ଯିବ, ତାହେଲେ ତମକୁ 60 ଘଣ୍ଟାର ଏକ୍ସପିରିଏନ୍ସ ଦରକାର। ସେମିତି ଯଦି instrument flying for commercial pilot licence ପାଇଁ ଆପ୍ଲାଏ କରିବ, ମିନିମମ୍ ତମକୁ 15 ଘଣ୍ଟାର ଏକ୍ସପିରିଏନ୍ସ ରହିଥିବା ଦରକାର। ସେମିତି ନାଇଟ୍ ଫ୍ଲାଇଂ ପାଇଁ 10 ଘଣ୍ଟା ଏବଂ total flying for commercial pilot, ମାନେ ଟୋଟାଲ କମର୍ସିଆଲ ପ୍ଲେନ୍ ଉଡ଼େଇବା ପାଇଁ ତମକୁ ଏକ୍ସପିରିଏନ୍ସ କେତେ ଦରକାର ନା 250 ଘଣ୍ଟାର ଫ୍ଲାଇଂ ଏକ୍ସପିରିଏନ୍ସ ତମର ଦରକାର। ତାପରେ ଏଇ ଲାଇସେନ୍ସ ପାଇବା ପାଇଁ କୋଉଠି କୋଉଠି ଲାଇସେନ୍ସ ପାଇବ, କେମିତି କୋଉ କୋର୍ସ କରିବ ନା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ସବୁ ଅଛି ଏଠି। ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ କ'ଣ କ'ଣ ଅଛି ନା BSc ଆମର ବ୍ୟାଚଲର ଅଫ୍ ସାଇନ୍ସ ଆଭିଏସନରେ 60,000 ତାର ଆନୁଆଲ ଆଭରେଜ ଫିଜ୍ ରହୁଛି। BBA aviation operation, BBA airport management, BSc aeronautical science ହେଲା, ଏସବୁର ତମକୁ ଦିଆଯାଇଛି କୋର୍ସେସ୍। ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରହୁଛି ଏସବୁ। ତାର କୋର୍ସ ଫି ମଧ୍ୟ ଏ ସାଇଟ୍ରେ ଦିଆଯାଇଛି, ତମମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ବି ବ୍ୟାଚଲର ଅଫ୍ ଏରୋସ୍ପେସ୍ ହେଲା, ଏସବୁ ରହୁଛି ତମର କ'ଣ ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଏଇ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିକି ତମମାନେ ପାଇଲଟ ହେବା ପାଇଁ ଏଲିଜିବୁଲ୍ ହେଇପାରିବ। ତାପରେ ଦେଖିବା ଆମର ଇଣ୍ଡିଆରେ କ'ଣ କ'ଣ ଭଲ ଭଲ ଟପ୍ କଲେଜେସ୍ ଅଛି ପାଇଲଟ ହେବା ପାଇଁ। ଗୋଟେ ହେଉଛି ସବୁଠୁ ବଢ଼ିଆ କଲେଜ ଅଛି ଆମର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ। ସେଥିରେ ତାର ଆନୁଆଲ ଫି ରହୁଛି 50 ଲାଖ ପର୍ଯ୍ୟନ୍ତ ଆନୁଆଲ ଫି ତାର ରହୁଛି। National Flight Training Institute 10 lakh ତାର ଆନୁଆଲ ଫି ରହୁଛି। Government Aviation Training Institute 50 lakh ପର୍ଯ୍ୟନ୍ତ ତାର ଆନୁଆଲ ଫି ରହୁଛି। ବମ୍ବେ ଫ୍ଲାଇଂ କ୍ଲବ 1.2 ଲାଖ ପର୍ଯ୍ୟନ୍ତ ଆନୁଆଲ ଫି ତାର ରହୁଛି। ତାପରେ ଦେଖିବା ଆମର ଆଉ କ'ଣ କ'ଣ ଟପ୍ କଲେଜେସ୍ ଅଛି ଫର୍ ପାଇଲଟ କୋର୍ସ ପାଇଁ। ପାଇଲଟ କୋର୍ସ ଯଦି କରିବାକୁ ଚାହୁଁଛ, ଆଉ କ'ଣ କ'ଣ ତାର ଆମର ଇନଷ୍ଟିଚ୍ୟୁଟ୍ ସବୁ ଅଛି। ଇନ୍ଦିରା ଗାନ୍ଧୀ କହିଲି ତମକୁ, ବମ୍ବେ flying club, Rajiv Gandhi academy, Madhya Pradesh flying club, National Flying Training Institute, Ahmedabad Aviation and Aeronautics Limited, CAE Oxford Aviation Academy, IndiGo Training Programme, Government Aviation Training Institute, Puducherry Thakur College of Aviation. ଏସବୁ ହେଲା top 10 colleges for pilot in India ହେଲା। ତାପରେ ଦେଖିବା ତମେ ଯେଉଁ ପାଇଲଟ ହେଲା ପରେ କୋଉଠି କୋଉଠି ତମେ ଚାକିରି କରିବ। ଚାକିରି କରିବା ପାଇଁ ତମେ ଜାଣିଥିବ ଇଣ୍ଡିଗୋ ଏୟାରଲାଇନ୍ ଅଛି, ଭିଷ୍ଟାରା ଅଛି, ଏୟାର ଏସିଆ ଅଛି, ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ତମେମାନେ ଚାକିରି କରିପାରିବ ଏ ପାଇଲଟ ଟ୍ରେନିଂ ନେଲା ପରେ। ତା ପାଇଁ NDA, CDS exam ମଧ୍ୟ ଦେବାକୁ ପଡ଼ିବ। ତାପରେ Air India, Jet Airways, Spice Jet, personal charter plane, ଏସବୁ ଇଣ୍ଡିଆ ପାଖାପାଖି ଇଣ୍ଡିଆର ଅଛି। ତମେ ଯଦି ବାହାରେ, ଇଣ୍ଡିଆ ବାହାରେ ବା ଫରେନରେ ଚାକିରି କରିବାକୁ ଚାହୁଁଛ, ତାହେଲେ ତାର କତର ଏୟାରୱେଜ୍ ଅଛି ହେଲା। ତାପରେ ବହୁତ ଫରେନର ଏୟାରୱେଜ୍ ଅଛି, ସେଠି ମଧ୍ୟ ତମେମାନେ ଜବ୍ କରିପାରିବ ହେଲା। ତାପରେ ଦେଖିବା ଆମର ଏ ଯେଉଁ ଜବ୍ କରିବ, ସେଥିରେ ସାଲାରୀ କେତେ ପାଇବ। ତ ସାଲାରୀ ପାଇଲଟର ଆଭରେଜ ସାଲାରୀ କେତେ ରହୁଛି ନା ଯଦି ତମେ ଗଭର୍ଣ୍ଣମେଣ୍ଟ ଆର୍ମଡ ସର୍ଭିସ ଏୟାରଫୋର୍ସରେ ପାଇଗଲ, ତାହେଲେ ତମର ଷ୍ଟାର୍ଟିଂ ସାଲାରୀ 2 ଲକ୍ଷରୁ 3 ଲକ୍ଷ ଆରମ୍ଭ ହୋଇକି ମିଡ୍ ରେଞ୍ଜର ସାଲାରୀ 6.5 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଏବଂ ସିନିୟର ହେଲା ପରେ 15 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ରହୁଛି। ସେମିତି ପ୍ରାଇଭେଟ ପାଇଲଟରେ କେତେ ରହିବ ନା 10 ଲକ୍ଷରୁ ଆରମ୍ଭ ହେଇକି 20ରୁ 25 ଲକ୍ଷ ପର୍ଯ୍ୟନ୍ତ ତାର ସାଲାରୀ ରହୁଛି ପ୍ରାଇଭେଟ ପାଇଲଟରେ। ସେମିତି କମର୍ସିଆଲ ପାଇଲଟ, କମର୍ସିଆଲ ପାଇଲଟଟା ହେଉଛି ସବୁଠୁ ବଢ଼ିଆ। ସେଥିରେ 10 ଲକ୍ଷ 12 ଲକ୍ଷରୁ ଆନୁଆଲ ସାଲାରୀଠୁ ଆରମ୍ଭ କରିକି 1 କୋଟିରୁ 1.5 କୋଟି ପର୍ଯ୍ୟନ୍ତ ତମର ଆନୁଆଲ ସାଲାରୀ ପାଇବାର ସକ୍ଷମ ହେଇପାରିବ। ତେଣୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ।